ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଚନ୍ଦନ। ଆପଣମାନେ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ଆମର ଇଣ୍ଡିଆରେ ଏମିତି ଏମିତି ଲୋକଙ୍କ ସାଙ୍ଗରେ ଏମିତି ଏମିତି ଘଟଣା ଘଟୁଛି, ଯାହାକୁ ପ୍ରଥମ ଥର ତୁମେ ଯଦି ଶୁଣିବ, ବୋଧେ ତୁମେ ବିଶ୍ୱାସ କରିବନି। କାହିଁକିନା ଏତେ ଅଜୀବ ଗରିବ ଷ୍ଟୋରି ଅଛି, ଏତେ ଅଜୀବ ଗରିବ ଲୋକଙ୍କ ସହ ହାଦସା ହେଉଛି, ଯାହାକୁ ମୁଁ ବି ଶୁଣିଲି ମୁଁ ବି କେବେ କେବେ ବିଶ୍ୱାସ କରିପାରେନି। କିନ୍ତୁ କଥାରେ ଅଛି ନା, ଯାହା ସହ ଏମିତି ଘଟଣା ଘଟେ ସିଏ ହିଁ ଜାଣିଥାଏ କି ଆକ୍ଚୁଆଲିରେ ସତ ନା ମିଛ। ତ ଆଜିର ଏମିତି ଷ୍ଟୋରି ଗୋଟେ ଏମିତି ଡାହାଣୀ ଉପରେ। ଡାହାଣୀ ଶବ୍ଦ ଶୁଣିଲେ ଆମେ ଆମ ମନରେ ପ୍ରଥମ କୋଶ୍ଚିନ୍ କ'ଣ ଆସେ କି ଗୋଟେ ଏମିତି ଭୂତ ଯାହାର ଗୋଡ଼ ଓଲଟା ଥାଏ ଆଉ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଥାଏ ଯେତେବେଳେ ସିଏ ନର୍ମାଲ କେଉଁ ମଣିଷ ସାମ୍ନାରେ ଭେଟ ହୁଏ, କିନ୍ତୁ ଯେତେବେଳେ ଏଗ୍ରେସିଭ୍ ହେଇଯାଏ, ରାଗିଯାଏ, ସେତେବେଳେ ସିଏ ତାର ଯେଉଁ ଫେସ୍ ଥାଏ ବହୁତ ଭୟଙ୍କର ଦେଖାଯାଏ, ବହୁତ ଖତରନାକ ଦେଖାଯାଏ। ଯେତେ ବି ଲୋକ ଡାହାଣୀ ସହ ଦେଖା ହେଇଛନ୍ତି କିମ୍ବା ଦେଖା କରିଛନ୍ତି, ସେମାନେ କୁହନ୍ତି ନର୍ମାଲ ଏମିତି ସେ ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ଯଦି କିଛି ଏମିତି କାମ ତୁମେ କରିଲ ଯାହାଦ୍ୱାରା ସେ ଡାହାଣୀ ବହୁତ କ୍ରୋଧ ହେଇଗଲା, ରାଗିଗଲା, ସେ ସିଚୁଏସନରେ ତା ଫେସ୍ର ଏକ୍ସପ୍ରେସନ୍ କିମ୍ବା ତା ଫେସ୍ଟା ଦେଖିବାକୁ ଏତେ ଭୟାନକ ଦେଖାଯାଏ କି ଆଗରୁ ତୁମେ କେବେ ବି ଏତେ ଖତରନାକ ଫେସ୍ ଦେଖିନଥିବ। ତ ଚାଲ ଆରମ୍ଭ କରିବା ଏମିତି ଗୋଟେ ଭୟାନକ ଖତରନାକ ହରର ଷ୍ଟୋରି, ଯାହାକୁ ଆମକୁ ସେୟାର କରିଛନ୍ତି ଅର୍ଜୁନ ଭାଇ। ଆଉ ଅର୍ଜୁନ ଭାଇଙ୍କର ମା ସହ ଏସବୁ ଘଟଣା ଘଟିଥିଲା, ଆଉ ତାଙ୍କ ମା ପରେ ତାଙ୍କୁ ଜଣାନ୍ତି, କାହିଁକିନା ସେ ସମୟରେ ଅର୍ଜୁନ ଜନ୍ମ ହେଇନଥିଲେ ଯେଉଁ ସମୟରେ ଅର୍ଜୁନର ମା ସହ ଏସବୁ ଘଟଣା ଘଟିଥିଲା। ଅର୍ଜୁନର ବୟସ ଏବେ ପାଖାପାଖି 24-25 ବର୍ଷ ହେଲାଣି, ଆଉ ଏ ଷ୍ଟୋରିଟା ପାଖାପାଖି ନହେଲେ ବି 30 ବର୍ଷ ତଳର କଥା। ସେତେବେଳେ ଅର୍ଜୁନ ଜନ୍ମ ବି ହେଇନଥିଲେ। ସେ ସମୟରେ ଅର୍ଜୁନର ମା କୁହନ୍ତି ଅର୍ଜୁନକୁ କି ମୁଁ ଯେଉଁ ସମୟରେ ମୋ ସହ ଏସବୁ ଘଟଣା ଘଟିଥିଲା, ସେ ସମୟରେ ତୁ ଜନ୍ମ ହେଇନଥିଲୁ ଆଉ ମୁଁ ନୂଆ ନୂଆ ରିସେଣ୍ଟଲି ବାହା ହେଇଥିଲି। ଆମର ଗାଁ, ଯେଉଁ ଗାଁରେ ବି ମୁଁ ରହୁଥିଲି, ସେ ଗାଁ ନାଁ କହିନାହାନ୍ତି, କିନ୍ତୁ ସେ ଯେଉଁ ବି ଗାଁରେ ରହୁଥିଲେ ସେ ଗାଁର ଚାରିପଟେ ଯେତେ ବି ସ୍ତ୍ରୀ ଲୋକ ପ୍ରେଗନେଣ୍ଟ ହୁଅନ୍ତି, ସେ ସମୟରେ ତାଙ୍କ ଗାଁଠୁ ଆଖପାଖରେ କେଉଁ ବି ହସ୍ପିଟାଲ କିମ୍ବା ମେଡ଼ିକାଲ ଷ୍ଟୋର କିଛି ଏମିତି ନଥିଲା, ଯାହାଦ୍ୱାରା କିଛି ବି ବଡ଼ ଯଦି ପ୍ରୋବ୍ଲେମ୍ ହେଉଛି ତ ତା'ର ସଲ୍ୟୁସନ୍ ଶୀଘ୍ର ମିଳିଯିବ, ଏମିତି କିଛି ସଲ୍ୟୁସନ୍ ନଥିଲା। ତ ତାଙ୍କ ମା, ଅର୍ଜୁନଙ୍କର ଯିଏ ମା ଥିଲେ, ତାଙ୍କର ସ୍ପେଶାଲିଷ୍ଟ ଥିଲା କି ସିଏ ଯେତେ ବି ସେ ଗାଁରେ ପ୍ରେଗନେଣ୍ଟ ଲେଡ଼ି ଥାନ୍ତି, ଯିଏ ପ୍ରେଗନେଣ୍ଟ ଥାନ୍ତି, ସିଏ ପିଲାକୁ ଡେଲିଭର କରିବାରେ ସାହାଯ୍ୟ କରନ୍ତି। ସେ ଯେମିତି ବି ପିଲା ଥାଉ, ମାନେ ଯଦି କିଛି ବି କେତେ ବି ବଡ଼ କ୍ରିଟିକାଲ କଣ୍ଡିସନରେ ବି ଥିଲେ, ସେ ଭଲରେ ଭଲରେ କରିଦିଅନ୍ତି। ଏମିତି ହିଁ ଦିନ ଚାଲିଥାଏ କଣ୍ଟିନ୍ୟୁ। ମଝି ମଝିରେ କେତେବେଳେ ସେ ଗାଁର କେଉଁ ସ୍ତ୍ରୀ ଲୋକ ଯଦି ପ୍ରେଗନେଣ୍ଟ ହେଇଯାଉଛି, ତ ଅର୍ଜୁନର ମାଆକୁ ଡାକନ୍ତି। ଅର୍ଜୁନଙ୍କର ମାଆଙ୍କର ଗୋଟେ ଭାଇ ବି ଥିଲା, ଯାହାର ନାଁ ଥିଲା ଅଭିଷେକ, ଆଉ ତାଙ୍କ ହଜବେଣ୍ଡଙ୍କର ନାଁ ଥିଲା ରାଜେଶ। ଏମାନେ ସବୁ ମିଶିକିନା ସେ ଗାଁରେ ରହୁଥିଲେ। ତାଙ୍କ ବାପା ମା ଚାଲି ଯାଇଥିଲେ, ମାନେ ଅର୍ଜୁନଙ୍କର ତାଙ୍କ ବାପା ଯିଏ ଥିଲେ, ତାଙ୍କ ବାପା ମା ନଥିଲେ ସେତେବେଳକୁ, ଚାଲି ଯାଇଥିଲେ। ତ ଏମାନେ ଅର୍ଜୁନର ତା ବାପା, ତା ମାମୁଁ ଆଉ ତା ମା ତିନି ଜଣ ରହୁଥିଲେ ଗୋଟେ ଘରେ। ସେତେବେଳକୁ ଅର୍ଜୁନ ଆସିନଥିଲା, ନୂଆ ନୂଆ ବାହା ହେଇଥିଲେ। ତ ବାହାରକୁ କେତେବେଳେ କାମ ସିଲସିଲାରେ ତାଙ୍କର ହଜବେଣ୍ଡ ମାନେ ଅର୍ଜୁନଙ୍କର ବାପା ଚାଲିଯାଆନ୍ତି, ଗୋଟେ ଦିନ 2 ଦିନ ଏମିତି ଆସନ୍ତିନି, ରାତି ଭର ସେପଟେ ରୁହନ୍ତି। ଯେଉଁ ସମୟରେ ଅର୍ଜୁନ ମା ସହ କିଛି ଏମିତି ଘଟଣା ଘଟିଗଲା, ସେ ସିଚୁଏସନ୍ ଥିଲା ବର୍ଷା ଦିନ, ଆଉ ବର୍ଷା ବହୁତ ଜୋରଦାର ହେଉଥାଏ। ପାଖାପାଖି ରାତି 12ଟା ସମୟ ହେଉଥିବ। ସେ ସମୟରେ ଅଚାନକ ସେ ଅର୍ଜୁନଙ୍କର ମା ଆଉ ତାଙ୍କର ଯିଏ ଦିଅର ଥାଆନ୍ତି, ସେ ଶୋଇଥାନ୍ତି ଘରେ ଶୋଇଥାନ୍ତି, ଏକାଠି ରହୁଥାନ୍ତି, ସବୁ ଘରେ ଶୋଇଥାନ୍ତି। ଆଉ ସେ ସିଚୁଏସନ୍ରେ ତାଙ୍କୁ ବାହାରୁ ଶବ୍ଦ ଆସେ, ଯେମିତିକି କବାଟକୁ କିଏ ଜଣେ ବାଡ଼ଉଛି। ବହୁତ ସମୟ ଏମିତି କବାଟ ବାଡ଼ା ହୁଏ। ଅଚାନକ ସେମାନଙ୍କର ନିଦ ଭାଙ୍ଗିଯାଏ। ଆଉ ଜଲ୍ଦି ରିଆକ୍ସନ୍ ନ କରିବାର ମେନ୍ ରିଜନ୍ ଥିଲା ବର୍ଷା ବହୁତ ଜୋରରେ ହେଉଥିଲା, ତ ବର୍ଷାର ସାଉଣ୍ଡରେ କବାଟର ସାଉଣ୍ଡ ଏତେ ଭଲସେ ଶୁଣାଯାଉନଥିଲା। କିଛି ସମୟ ଏମିତି କବାଟରେ କିଏ ଜଣେ ବାଡ଼େଇଲା ଭଳିଆ ଯେତେବେଳେ ଲାଗେ, ବହୁତ ସମୟ ଏମିତି ବାଡ଼େଇଲା ପରେ ଅର୍ଜୁନର ମାଆଙ୍କୁ ନିଦ ଭାଙ୍ଗିଯାଏ ଆଉ ତାଙ୍କୁ ଶୁଣାଯାଏ। ଆଉ ସେ ସିଚୁଏସନ୍ ଏମିତି ଥିଲା, ଅର୍ଜୁନର ମାଆଙ୍କର ଦେହ ବହୁତ ଖରାପ ଥିଲା, ମାନେ ତାଙ୍କର ଜ୍ୱର ହେଇଯାଇଥିଲା, ବହୁତ ଜୋର ଜ୍ୱର ଥିଲା। ସେ ଏମିତି ନଥିଲେ କି ଭଲସେ ଉଠିକିନା ପୁରା ଫ୍ରିଲି ଚାଲିପାରିବେ, ବହୁତ କ୍ରିଟିକାଲ କଣ୍ଡିସନ୍ ଥିଲା। ତ ଅର୍ଜୁନ ମାଆକୁ ଯେତେବେଳେ ଅନୁଭବ ହୁଏ କି କିଏ ଜଣେ ବାହାରୁ ଡାକୁଛି, ଯେତେବେଳେ ତାଙ୍କ ମାଆକୁ ଜଣାପଡ଼େ, ଅର୍ଜୁନର ମାଆକୁ ଏସବୁ ଜଣାପଡ଼େ। ହଁ, ଆଉ ଗୋଟେ କଥା ମୁଁ କହିଦେବାକୁ ଚାହୁଁଛି, ମୁଁ ଏଠି ଗୋଟେ ମିଷ୍ଟେକ୍ କରିଦେଲି।
ଆକ୍ଚୁଆଲିରେ ଅର୍ଜୁନଙ୍କର ବାପାଙ୍କର ଯିଏ ଭାଇ ଥାଏ, ସେ ତ ଅର୍ଜୁନଙ୍କର ଦାଦା ଲାଗିବେ। ମୁଁ ଭୁଲରେ ମାମୁଁ କହିଦେଲି, ତ ଟିକେ ଇଗ୍ନୋର କରିନେବ। ଏଠି ଅର୍ଜୁନଙ୍କର ଯିଏ ଦାଦା ଥାଆନ୍ତି, ତାଙ୍କୁ ଉଠାନ୍ତି ଅର୍ଜୁନର ମା। ଆଉ ଉଠେଇ ସାରିଲା ପରେ କୁହନ୍ତି କି ଟିକେ ଦେଖିଲୁ, ବାହାରେ କିଏ ଜଣେ କବାଟ ବାଡ଼ଉଛି। ଯେତେବେଳେ ଅର୍ଜୁନର ଦାଦା ଦେଖନ୍ତି, ଟାଇମ୍ ଦେଖନ୍ତି, ପାଖାପାଖି 12:30, 12ଟା ବାଜୁଛି। ଏତେ ରାତିରେ ବର୍ଷା ବି ବହୁତ ଜୋରଦାର ହେଉଛି, ଏତେ ରାତି ସମୟରେ କବାଟ କିଏ ବାଡ଼ଉଛି? ଏହା ଭାବିକିନା ଯାଆନ୍ତି, କବାଟ ଖୋଲନ୍ତି। ଯେମିତି କବାଟ ଖୋଲିଛନ୍ତି, ତାଙ୍କୁ ଗୋଟେ ଏମିତି ସ୍ତ୍ରୀ ଲୋକ ଦେଖାଯାଏ, ଯିଏକି ପୁରା ନାଲି ଶାଢ଼ୀ ପିନ୍ଧିକିନା ସେ କବାଟଠୁ ଜଷ୍ଟ ଟିକେ ଦୂରରେ, ମାନେ 1-2 ଫୁଟ ଦୂରରେ ଠିଆ ହେଇଛି। ବର୍ଷାରେ ଓଦା ହେଉଛି, ସେ ଘର କବାଟ ପାଖରେ ଠିଆ ହେଇନି, ଟିକେ ଦୂରରେ ଠିଆ ହେଇଛି। ଆଉ ତାର ମୁଣ୍ଡରେ ଓଢ଼ଣା ପଡ଼ିଛି। ଆଉ ସେ ବାରମ୍ବାର କହି ଚାଲିଛି କି ଦୟା କରିକିନା ମମତାକୁ ଟିକେ ଡାକିଦିଅ। ଆକ୍ଚୁଆଲି ଏଠି ଅର୍ଜୁନର ମାଆଙ୍କର ନାଁ ଥାଏ ମମତା, ଡାକ ନାଁ ମମତା ଥାଏ, ସବୁ ସେ ଗାଁରେ ଡାକୁଥାନ୍ତି। ଯେତେବେଳେ ଏମିତି କୁହେ, ତ ପ୍ରଥମେ ଅର୍ଜୁନର ଯିଏ ଦାଦା ଥାନ୍ତି, ସେ କୁହନ୍ତି କି ଏତେ ରାତିରେ ତୁମର କ'ଣ କାମ ମମତା ପାଖରେ? ଆଉ ତୁମେ ଏତେ ରାତିରେ କାହିଁକି ଆସିଛ? ତୁମେ ଫେରିଯାଅ। ଯେତେବେଳେ ଏସବୁ କଥା ଶୁଣନ୍ତି, ସେଇ ସ୍ତ୍ରୀ ଲୋକ ଯିଏ ବାହାରେ ଠିଆ ହେଇଥିଲା, ସେ କୁହେ, ମୁଁ ଫେରିବାକୁ ଆସିନି, ମୋ ପାଖରେ କିଛି ବାଟ ନାହିଁ, ତୁମେ ଯେମିତି ହେଲେ ବି ମମତାକୁ ଡାକିଦିଅ। ମୋ ଭଉଣୀ ବହୁତ ପ୍ରୋବ୍ଲେମରେ ଅଛି, ସେ ପ୍ରେଗନେଣ୍ଟ ଅଛି, କେଜାଣି କାହିଁ ତା ପିଲାଟିଏ ପେଟରେ କିଛି ପ୍ରୋବ୍ଲେମ୍ ହେଇଯାଇଛି, ତା ପିଲା ଡେଲିଭର ହେଇପାରୁନି ଆଉ ବହୁତ ସେ କଷ୍ଟ ପାଉଛି, ତୁମେ ଦୟାକରି ଆସ। ବହୁତ ରିକ୍ୱେଷ୍ଟ କରେ, କିନ୍ତୁ ଅର୍ଜୁନର ଯିଏ ଦାଦା, ସେ ବାରମ୍ବାର କହୁଥାନ୍ତି କି ମମତାର ଦେହ ବହୁତ ଖରାପ ଅଛି, ସିଏ ଏତେ ଖରାପ ଅଛି କି ସିଏ ଚାଲିପାରୁନି ଭଲସେ, ସିଏ ତୁମ ପାଖକୁ ଯିବ କେମିତି? ତାକୁ ଜ୍ୱର ହେଇଯାଇଛି, ସେ ବହୁତ ପ୍ରୋବ୍ଲେମରେ ଅଛି, ସେ ଯାଇପାରିବନି, ତୁମେ ଆଉ କାହାକୁ ଦେଖିନିଅ, ଆଉ କାହା ସାଙ୍ଗରେ କଥା ହେଇକିନା ତାକୁ ତୁମେ ସାହାଯ୍ୟ ପାଇଁ ପଚାରିନିଅ। ଏଠି ସେ ବାହାରେ ଯିଏ ବି ସ୍ତ୍ରୀ ଲୋକ ଥିଲା, ସେ କୁହେ, ତମେ ବି ଜାଣିଛ, ମୁଁ ବି ଜାଣିଛି, ଏ ଗାଁରେ ଜଣେ ହିଁ ଅଛି, ଯିଏକି ତମ ଭାଉଜ ମମତା ହିଁ ସବୁ କିଛି କରିପାରିବେ, ଆଉ ତାଙ୍କୁ ଛାଡ଼ିକି ମୋ ଭଉଣୀର ଡେଲିଭର କିଏ କରିପାରିବେନି, ବହୁତ ପ୍ରୋବ୍ଲେମରେ ଅଛି, ତମେ ଯେମିତି ସେମିତି କରିକିନା ଆସ। ବହୁତ କାନ୍ଦେ, ବହୁତ ରିକ୍ୱେଷ୍ଟ କରେ, ଗୋଡ଼ ଧରିବାକୁ ବି ସେଇଠି ସେ ଆଣ୍ଠେଇକି ବସିଯାଏ, କୁହେ ମୁଁ ଗୋଡ଼ ଧରୁଛି, ତମେ ଦୟାକରି ଚାଲ। ବହୁତ ଚେଷ୍ଟା କଲା ପରେ ମମତା ବି ଏସବୁ କଥା ଶୁଣୁଥାଏ। କିଛି ସମୟ ପରେ ମମତା ଡିସିଜନ୍ ନିଏ ଆଉ କୁହେ, ଗୋଟେ କାମ କରିବା, ଚାଲ ଦୁଇ ଜଣ ମିଶିକି ଯିବା, ମୋର ଦେହ ଖରାପ ଅଛି, କିନ୍ତୁ କ'ଣ କରିବା, ସିଏ ବି ବହୁତ ପ୍ରୋବ୍ଲେମରେ ଅଛି, ଏତେ ରିକ୍ୱେଷ୍ଟ କରୁଛି, କାନ୍ଦୁଛି, ମାନେ ବହୁତ ବଡ଼ ପ୍ରୋବ୍ଲେମ୍ ଅଛି, ଚାଲ ଯିବା। ଏହା କହିକିନା ସେ କୁହନ୍ତି କି ଚାଲ ଠିକ୍ ଅଛି, ମୁଁ ବାହାରୁଛି, 5 ମିନିଟ୍ ସମୟ ଦିଅ। ଏମାନେ ଦୁଇ ଜଣ 5 ମିନିଟ୍ ଭିତରେ ରେଡ଼ି ହେଇଯାଆନ୍ତି। ମମତା ଗୋଟେ ସାଲ୍ ଘୋଡ଼େଇ ପଡ଼ନ୍ତି, କାହିଁକିନା ତାକୁ ବହୁତ ଥଣ୍ଡା ଲାଗୁଥାଏ, ଜ୍ୱର ହେଇଥାଏ, ସାଲ୍ ଗୋଟେ ଘୋଡ଼େଇ ପଡ଼ନ୍ତି। ବର୍ଷା ଦିନ ବି ଥାଏ, ଏମିତି ନର୍ମାଲ୍ ଟେମ୍ପରେଚର୍ ବି ଥଣ୍ଡା ଥାଏ। ଯେମିତି ସେମିତି ବାହାରନ୍ତି। ବାହାରିଲା ପରେ ସେଠିର ସିଚୁଏସନ୍ ଏମିତି ଥିଲା ଗାଁରେ, ସେଠି ନା ବେଶୀ ବାଇକ୍ ଚାଲୁଥିଲା ସେ ସମୟରେ, ନା ବେଶୀ କାର୍ ଫାର୍ର କିଛି ଅପସନ୍ ଥିଲା, ଟେମ୍ପୁ କାର୍ ଏସବୁର କିଛି ଅପସନ୍ ନଥିଲା ସେ ସମୟରେ। ତୁମେ ବି ଜାଣିଥିବ, ଏଇ ଯେଉଁ ଶଗଡ଼ ବଳଦ ଆଗରେ ଲାଗିଥାଏ, ପଛପଟେ ଶଗଡ଼ ଲାଗିଥାଏ, ଯେଉଁଟାରେ ଆମେ କିଛି କୁଟା ବୋହିକି ନେଇକି ଯାଉ ଗାଁ ମାନଙ୍କରେ, ତୁମେ ଦେଖିଥିବ। ସେମିତି ଦୁଇଟା ବଳଦ ଲାଗିଥାଏ, ଗୋଟେ ଶଗଡ଼ ଦେଖାଯାଏ। ସେ ସ୍ତ୍ରୀ ଲୋକ ଯିଏ ବି ଆସିଥାଏ ଡାକିବାକୁ, ସେ କୁହେ, ମୁଁ ଆଗରେ ଗୋଟେ ଶଗଡ଼ ଥୋଇଛି, ତମେ ତା ଦେହରେ ବସିଯାଅ, ଆମେ ମିଶିକି ଚାଲିଯିବା। ଆଉ ଶଗଡ଼ ଏମିତି ନଥାଏ କି ପୁରା ଟ୍ରାନ୍ସପାରେଣ୍ଟ ଥାଏ, ମାନେ ତମେ ଏମିତି ବସିଲ ଆଉ ଉପରୁ ପାଣି ପଡ଼ୁଥିବ, ସେମିତି ନାହିଁ। ଗୋଟେ କଭର ହେଇଥାଏ, ଉପରୁ ଛୋଟ ଘର ଭଳିଆ ବନା ହେଇଥାଏ, ଯେମିତିକି ଭିତରେ ତମେ ସେଫଲି ରହିପାରିବ ବିନା ଓଦା ହେଇକି। ତ ଏମାନେ ଏଠି ଛତା ନେଇକି ବାହାରି ଯାଆନ୍ତି ଶଗଡ଼ ପର୍ଯ୍ୟନ୍ତ ଆଉ ଶଗଡ଼ରେ ବସନ୍ତି। ଶଗଡ଼ରେ ବସିକି ଏବେ ଧୀରେ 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 ସେମାନେ ବାହାରିବାକୁ ରେଡ଼ି ହେଇଯାଆନ୍ତି। ଆଉ ଯେଉଁ ସ୍ତ୍ରୀ ଲୋକ ଆସିଥାଏ, ସେଇ ସ୍ତ୍ରୀ ଲୋକ ନିଜେ ସେ ଶଗଡ଼କୁ ଚଲାଉଥାଏ। ଏଠି କିଛି ସମୟ ଏମିତି ଚାଲୁଥାନ୍ତି। ଚାଲୁ ଚାଲୁ ଅଚାନକ ସେ ଅର୍ଜୁନର ଯିଏ ଦାଦା, ତାଙ୍କୁ ଗୋଟେ ଲୋକେସନ୍ ଏମିତି ଆସେ, ଯେମିତିକି ଜହ୍ନର ରୋଶନୀ ପଡ଼ୁଥାଏ, ମାନେ ଜହ୍ନର ଆଲୁଅଟା ପଡ଼ୁଥାଏ ପୁରା କ୍ଲିଅର ଶଗଡ଼ ଉପରେ ଯେମିତି ପଡ଼ୁଥାଏ, ତ ଶଗଡ଼ର ଯେଉଁ ଛାଇଟା ପଡ଼ୁଥାଏ, ସେ ଛାଇଟା କ୍ଲିଅର ଦେଖାଯାଉଥାଏ। ଯେତେବେଳେ ଅର୍ଜୁନ ଦେଖନ୍ତି ସେ ଶଗଡ଼ର ଛାଇକୁ, ପୁରା ଆଶ୍ଚର୍ଯ୍ୟ ହୋଇକିନା ସକ୍ ହେଇଯାଆନ୍ତି। ଅର୍ଜୁନଙ୍କର ଦାଦା ଦେଖନ୍ତି, ସେ ଶଗଡ଼ ତ ଅଛି, କିନ୍ତୁ ସେ ଶଗଡ଼କୁ ଚଲେଇଲା ବାଲା ନା ସେ ସ୍ତ୍ରୀ ଲୋକର ଛାଇ ଦେଖାଯାଉଛି, ନା ସେ ସ୍ତ୍ରୀ ଲୋକ ଯାହାକୁ ବାଡ଼େଇ ବାଡ଼େଇ ଆଗକୁ ବଢ଼ଉଛି। ମୁଁ ସେଇ ଦୁଇଟା ବଳଦ କଥା କହୁଛି, ଯିଏ ସେ ଶଗଡ଼କୁ ଟାଣି ଟାଣି ନେଉଥିଲା, ସେ ବଳଦ ବି ସେ ଛାଇରେ ଦେଖାଯାଉନି। ଏମିତି କେମିତି ହେଇପାରିବ? ଯେତେବେଳେ ଅର୍ଜୁନଙ୍କର ଦାଦା ଏସବୁ ଭାବନ୍ତି, ପ୍ରଥମେ ତ ସେ ବୁଝିପାରନ୍ତିନି ଏମିତି କ'ଣ ହେଉଛି। ଶଗଡ଼ ଦେଖାଯାଉଛି, କିନ୍ତୁ ସେ ସ୍ତ୍ରୀ ଲୋକର ଛାଇ ପଡ଼ୁନି କିମ୍ବା ବଳଦର ବି ଛାଇ ପଡ଼ୁନି, ଏମିତି କେମିତି ହେଇପାରିବ? ତାଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଆସୁଥାଏ ଆଉ ଭିତରୁ ଭିତରୁ ବହୁତ ସାରା ଡରୁ ବି ଥାନ୍ତି। ଏଠି ଅର୍ଜୁନଙ୍କର ଯିଏ ଦାଦା ଥାନ୍ତି, ସିଏ ସେ ସ୍ତ୍ରୀ ଲୋକକୁ କୁହନ୍ତି, କିଛି ସମୟ ପାଇଁ ଟିକେ ଶଗଡ଼କୁ ରଖିବ କି, ମାନେ ବଳଦ ଗାଡ଼ିକୁ ରଖିବ କି, ମୋତେ ଟିକେ ପିସାବ ଲାଗୁଛି, ମୁଁ ଟିକେ ପରିସ୍ରା କରିକି ଆସୁଛି। ଏହା କହିକିନା ସେ ସ୍ତ୍ରୀ ଲୋକ ରଖନ୍ତି। ଆଉ ପରିସ୍ରା କରିବାକୁ ଯାଇଛନ୍ତି, ପରିସ୍ରା କରୁଛନ୍ତି, ମଝି ମଝିରେ ସେ ବଳଦ ପଟକୁ ବୁଲିକି ଦେଖୁଥାନ୍ତି। ଏଠି ସିଏ ଏମିତି ଦେଖୁଥିବେ, ସେତିକି ଭିତରେ ତାଙ୍କୁ ଦେଖାଯାଏ କି ଯେଉଁ ବି ସ୍ତ୍ରୀ ଲୋକ ସେଠି ବସିକିନା ବଳଦକୁ ସେ କଣ୍ଟ୍ରୋଲ କରୁଛି, ସେ ଠେଲା ଗାଡ଼ିକୁ ଚଲାଉଛି, ବଳଦ ଗାଡ଼ିକୁ ଚଲାଉଛି, ତାର ଗୋଡ଼ ଓଲଟା ଅଛି। ଯେମିତି ଏସବୁ ଜିନିଷ ଦେଖିଛନ୍ତି ଅର୍ଜୁନର ଦାଦା ଏତେ ଡରିଯାଆନ୍ତି, ତାଙ୍କ ପାଖରେ କିଛି ଶବ୍ଦ ନଥାଏ, କ'ଣ କରିବେ। ସେ ବହୁତ ଚେଷ୍ଟା କରୁଥାନ୍ତି କ'ଣ କରିବେ, କେମିତି ବି କରିକି ତାଙ୍କ ଭାଉଜକୁ ସେଠୁ ବାହାର କରିବାକୁ ଚାହୁଁଥିଲେ। ସେ ତ ଜାଣିଛନ୍ତି କି ମୁଁ ଚାହିଁଲେ ଦୌଡ଼ିକି ଚାଲିଯିବି, କିନ୍ତୁ ତା ବଦଳରେ ମୋ ଭାଉଜ ଫସିଯିବ, କ'ଣ କରିବି ବୁଝିପାରୁନଥାନ୍ତି କିଛି। ଏପଟ ସେପଟ ଏମିତି ହେଇଥିବେ, ସେତିକି ଭିତରେ ସେ ଯେମିତି ପୁଣି ଥରେ ବୁଲିକିନା ସେ ବଳଦ ପଟକୁ ଦେଖିଛନ୍ତି, ସେଠି ଗୋଟେ ସ୍ତ୍ରୀ ଲୋକ ଠିଆ ହେଇଛି। ଆଉ ସେଇ ସ୍ତ୍ରୀ ଲୋକ ଆଉ କିଏ ନୁହେଁ, ସେଇ ସ୍ତ୍ରୀ ଲୋକ ହେଉଛି ସେଇ ଯିଏ ବଳଦ ଗାଡ଼ି ଚଲାଉଥିଲା। ଏଠି ଯେମିତି ଅର୍ଜୁନ ଦାଦା ପ୍ରଥମ ଥର ଦେଖନ୍ତି ଏତେ କ୍ଲୋଜ୍ରେ, ସେ ତ ଭିତରୁ ପୁରା ଥରୁଥାନ୍ତି, ଡରି ଯାଇଥାନ୍ତି, ଓଢ଼ଣା ଏବେ ବି ପକାଇଥାଏ। ଆଉ ଦେଖୁ ଦେଖୁ ସେ ସ୍ତ୍ରୀ ଲୋକ ପଚାରେ, କ'ଣ ହେଲା, ଏତେ ସମୟ କାହିଁକି ଲାଗୁଛି, ଚାଲ ଆମକୁ ବହୁତ ଦୂର ଯିବାର ଅଛି, ସମୟ ହେଉଛି। ଏମିତି କହିବା ଭିତରେ ସେ ସ୍ତ୍ରୀ ଲୋକ ତା ଓଢ଼ଣାଟିକୁ ତଳକୁ କରିଦିଏ। ଯେମିତି ସେଇ ସ୍ତ୍ରୀ ଲୋକ ଓଢ଼ଣାଟିକୁ ତଳକୁ କରିଛି, ଅର୍ଜୁନର ଦାଦା ସେ ସ୍ତ୍ରୀ ଲୋକର ଚେହେରାକୁ ଦେଖିକିନା ପୁରା ବିଚଳିତ ହେଇଯାଆନ୍ତି, ମୋହମାୟା ହେଇଯାଆନ୍ତି, ହିପ୍ନୋଟାଇଜ୍ ହେଇଯାଆନ୍ତି। ଏତେ ସୁନ୍ଦର ଦେଖିବାକୁ, ଯେମିତି ସିଏ କେବେ ବି ତାଙ୍କ ଗାଁରେ ହଉ କିମ୍ବା ତାଙ୍କର ଆଖପାଖ ଏରିଆରେ ପୁରା ଏମିତି ସୁନ୍ଦର ଝିଅ ଦେଖି ନଥିଲେ। ପ୍ରଥମ କଥା ତ ମୁଁ ତୁମକୁ ଟୋକିବାକୁ ଚାହୁଁଛି ଏଠି ଟିକେ, ମୁଁ ଆଜି ତକ ଯାଏ ବୁଝିପାରିଲିନି, ଅଧିକାଂଶ ଯେତେ ବି ହରର ଷ୍ଟୋରି ଶୁଣେଇଛି, ସେ କର୍ଣ୍ଣ ପିଶାଚିନୀ ହେଇଗଲା, ପିଶାଚିନୀ ହେଇଗଲା, କିମ୍ବା ୟାକ୍ଷିଣୀ ହେଇଗଲା, କିମ୍ବା କେଉଁ ବି ଚୁଡ଼େଲ ହେଇଗଲା, ଡାହାଣୀ ହେଇଗଲା, ଯାହା ବି, ଏମାନେ ଏତେ ସୁନ୍ଦର କ'ଣ ପାଇଁ ଥାନ୍ତି? ଭୂତ ଗୋଟେ ଏମିତି ଜିନିଷ ଯାହାକୁ ଆମେ ଦେଖିକିନା ବହୁତ ଭୟ କରୁ, କିନ୍ତୁ ପ୍ରଥମ ଥର ଯେତେବେଳେ ଆମ ପାଖକୁ ଆସନ୍ତି ସେମାନେ ଏତେ ସୁନ୍ଦରତାରେ କାହିଁକି ଆସନ୍ତି? ଆଉ ପରେ ପରେ ସିଚୁଏସନ୍କୁ ଯେତେବେଳେ ବହୁତ କ୍ରିଟିକାଲ ହୁଏ, ଧୀରେ ଧୀରେ ତାଙ୍କର ଓରିଜିନାଲ ଫେସ୍ ଆସେ। କେବେ ତମ ମନରେ ଏମିତି କୋଶ୍ଚିନ୍ କରୁଛ, ଅଧିକାଂଶ ଭୂତ ଏତେ ସୁନ୍ଦର କ'ଣ ପାଇଁ ଦେଖାଯାଆନ୍ତି? ଆଉ ସିଏ ବି ଏତେ ସୁନ୍ଦର ଦେଖାଯାଆନ୍ତି ଯାହାକୁ ତମେ ଦେଖିକିନା ତମକୁ ଲାଗିବ କି ବୋଧେ ଆଠୁ ସୁନ୍ଦର ଝିଅ ଆଉ କିଏ ନାହିଁ, ମାନେ ଏତେ ସୁନ୍ଦର। ଛାଡ଼, ମେନ୍ ଟପିକକୁ ଆସିବା। ଯେଉଁ ସମୟରେ ଏସବୁ ଯାହା ବି ଘଟୁଥିଲା, ଯେମିତି ସେ ତାଙ୍କର ସୁନ୍ଦରତାକୁ ଦେଖାନ୍ତି, ସେତିକି ଭିତରେ ଅର୍ଜୁନଙ୍କର ଯିଏ ଦାଦା ଥାନ୍ତି ସିଏ ହିପ୍ନୋଟାଇଜ୍ ହେଇଯାଆନ୍ତି, ହୋସରେ ନଥାନ୍ତି, ଯେମିତିକି ସିଏ ପୁରା ମଦହୋସ ହେଇଯାଇଛନ୍ତି। ଆଉ ଏଠି ସେ ଚୁଡ଼େଲ କିମ୍ବା ସେ ଡାହାଣୀ ଯାହା ବି ଥିଲା, ମୋତେ ତ ଲାଗୁଛି ଡାହାଣୀ, କାହିଁକିନା ଓଲଟା ଗୋଡ଼ ତ ବେଶୀ ଡାହାଣୀମାନଙ୍କର ହିଁ ଥାଏ। ଷ୍ଟୋରି ହିସାବରେ ଅର୍ଜୁନ ଭାଇ କହିଛନ୍ତି କି ମୋ ମା କହୁଥିଲେ ଡାହାଣୀ, ତମେ ଚୁଡ଼େଲ ବି କହିପାର, ଡାହାଣୀ ବି କହିପାର, ପିଶାଚିନୀ ବି କହିପାର। ଏଠି ଯେଉଁ ବି ଡାହାଣୀ ଥିଲା, ସେ ଡାହାଣୀ କେଜାଣି କାହିଁ କିଛି ହିପ୍ନୋଟାଇଜ୍ କରିକିନା ଅର୍ଜୁନଙ୍କର ଯିଏ ଦାଦା ଥାଏ ସେ ତାଙ୍କୁ ପଠେଇ ଦିଏ ସେ ଶଗଡ଼ ଗାଡ଼ିରେ ବସିବାକୁ, ମାନେ ବଳଦ ଗାଡ଼ିରେ ବସିବାକୁ। ସେ ଚୁପ୍ ସେ ଯାଇକି ବସିଯାଆନ୍ତି। ଏଠି ଏମିତି କିଛି ରାସ୍ତା ଚାଲୁଥାନ୍ତି ଚାଲୁଥାନ୍ତି, ଅର୍ଜୁନଙ୍କର ଯିଏ ମା ଥାନ୍ତି ସେ ବସିଥାନ୍ତି। ସେ କିଛି ଡେରି ପରେ ଏପଟ ସେପଟ ଦେଖୁଥାନ୍ତି ଆଉ ନୋଟିସ୍ କରନ୍ତି। ଏବେ ତାଙ୍କୁ ବି ଦେଖାଯାଏ କି ଯେଉଁ ସ୍ତ୍ରୀ ଲୋକ ବଳଦ ଗାଡ଼ିକୁ ଚଲାଉଛି, ସେ ସ୍ତ୍ରୀ ଲୋକର ଗୋଡ଼ ଓଲଟା ଅଛି। ଯେତେବେଳେ ପ୍ରଥମ ଥର ପାଇଁ ଦେଖନ୍ତି, ଅର୍ଜୁନ ମା ତ ପୁରା ଡରିଯାଆନ୍ତି। ସିଏ ଜାଣିଥାନ୍ତି କି କେଉଁ ବି ସ୍ତ୍ରୀ ଲୋକର ଗୋଡ଼ ଓଲଟା ନଥାଏ, ଆଉ ଛୋଟବେଳୁ ସିଏ ଏମିତି ସବୁ ଷ୍ଟୋରି ଶୁଣି ଶୁଣି ଆସିଥିଲେ, ତ ତାଙ୍କୁ ଜଣାଥିଲା କି ଭୂତ କ'ଣ, ପ୍ରେତ କ'ଣ, ଆଉ ଯଦି ଭୂତ ଆମ ଆମ୍ନା ସାମ୍ନାରେ ଆସୁଛି ତ ସିଏ ଦେଖିବାକୁ କେମିତି ଥାଏ, କ'ଣ ଦେଖିକି ଆମେ ଚିହ୍ନି ପାରିବା। ଯେଉଁ ସମୟରେ ଅର୍ଜୁନଙ୍କର ମା ଦେଖନ୍ତି ପ୍ରଥମ ଥର ସେ ସ୍ତ୍ରୀ ଲୋକକୁ, ସେ କୁହନ୍ତି କି ସେ ସମୟରେ ସେ ସିଧା ଠିଆ ହେଇଥିଲା, ତ ତା ଶାଢ଼ୀ ପୁରା ତଳ ପର୍ଯ୍ୟନ୍ତ ସଠୁଥିଲା, ଗ୍ରାଉଣ୍ଡରେ ଟଚ୍ ହେଉଥିଲା, ତ ତା ଗୋଡ଼ ସେତେବେଳେ ଦେଖାଯାଉନଥିଲା। କିନ୍ତୁ ଯେତେବେଳେ ସେ ଶଗଡ଼ ଗାଡ଼ିରେ ବସିଥାଏ ତ ଶାଢ଼ୀ ଟିକେ ଉପରକୁ ହେଇଯାଇଥାଏ, ଯାହାଦ୍ୱାରା ତା ଗୋଡ଼ କ୍ଲିଅର ଦେଖାଯାଉଥାଏ। ଆଉ ଯେତେବେଳେ ସେ ଗୋଡ଼କୁ ଦେଖନ୍ତି ସେତେବେଳେ ସେ ଏତେ ଡରିଯାଆନ୍ତି, ସେ ତାଙ୍କର ଦିଅରକୁ ହଲେଇ ହଲେଇ ଉଠଉଥାନ୍ତି, ଉଠ ଦେଖେ ମୋତେ କିଛି ଗଡ଼ବଡ଼ ଲାଗୁଛି। କିନ୍ତୁ ବହୁତ ସମୟ ଚେଷ୍ଟା କଲା ପରେ ବି ତାଙ୍କ ଦିଅରର କିଛି ରେସ୍ପନ୍ସ ନଥାଏ, ଯେମିତିକି ସିଏ ହୋସରେ ନାହାନ୍ତି, ସେ ମଦହୋସ ହେଇଯାଆନ୍ତି, ବେହୋସ ହେଇଯାଇଛନ୍ତି। ଆଉ ଏଇଠି ଯେତେବେଳେ ଅର୍ଜୁନ ମା ତାଙ୍କ ଦିଅରକୁ ଦେଖନ୍ତି, ସିଏ ଟିକ୍ ଟିକ୍ କରିକି ପୁରା ସେଇ ସ୍ତ୍ରୀ ଲୋକକୁ ହିଁ ଦେଖୁଥାଏ। ତା ନଜର ନା ଏପଟ ନା ସେପଟ ହେଉଥାଏ, ସେ ଗୋଟେ ହିଁ ଲୋକେସନକୁ ବାରମ୍ବାର ଦେଖୁଥାଏ। ଏଠି ବୁଝିପାରୁନଥାନ୍ତି, ବହୁତ ଚେଷ୍ଟା କରୁଥାନ୍ତି। ଅର୍ଜୁନ ମା ତ କୁହନ୍ତି କି ମୁଁ ଯେଉଁ ସମୟରେ ଏତେ ମୋତେ ଡର ଲାଗୁଥିଲା, ଫିଲ୍ ହେଉଥିଲା, ସେ ସମୟରେ ମୁଁ ମୋ ଦିଅରଙ୍କୁ ମୁଁ ବହୁତ ଜୋରରେ ଚିମୁଡ଼ିକି ବି ଉଠାଇବାକୁ ଚେଷ୍ଟା କରେ। ବହୁତ ଜୋରରେ ମୁଁ ତାଙ୍କୁ ଚୁମୁଡ଼େ, କିନ୍ତୁ ସିଏ ହୋସରେ ଆସନ୍ତିନି। ଏମିତି କିଛି ସମୟ ଚେଷ୍ଟା କରିଛନ୍ତି। ସେତିକି ଭିତରେ ଅର୍ଜୁନ ମା ପାଖରେ ଆଉ କିଛି ଅପସନ୍ ନଥାଏ। ସେ ଡାଇରେକ୍ଟ କୁହନ୍ତି, ଗାଡ଼ି ରଖ। ସିଏ ଠେଲା ଗାଡ଼ିକୁ ଗାଡ଼ି ବି କୁହନ୍ତି, ବଳଦ ଗାଡ଼ି ବି କୁହନ୍ତି, ଠେଲା ବି କୁହନ୍ତି। ତ ସିଏ କୁହନ୍ତି, ତମେ ଗାଡ଼ିକୁ ରଖ, ମୋତେ ଓହ୍ଲିବାର ଅଛି। ଯେମିତି ଏତିକି କଥା କହିଛନ୍ତି, ସେ ସ୍ତ୍ରୀ ଲୋକ ଯିଏ ବି ବସିଥିଲା, ସେ କୁହନ୍ତି, କ'ଣ ହେଲା, ତମେ କାହିଁକି ଗାଡ଼ି ରଖିବାକୁ କହୁଛ? ଏଠି ଅର୍ଜୁନ ମା କୁହନ୍ତି, ତମେ ଗାଡ଼ି ରଖ, ମୁଁ କିଛି ଶୁଣିବାକୁ ଚାହୁଁନି, ତମେ ଗାଡ଼ି ରଖ ଆଉ ଆମକୁ ଛାଡ଼ିଦିଅ, ଆମେ ଘରକୁ ଯିବୁ। ଯେମିତି ଏସବୁ କଥା ଶୁଣିଛି ସେ ସ୍ତ୍ରୀ ଲୋକ, ସେ ସ୍ତ୍ରୀ ଲୋକର ସାଉଣ୍ଡ ଚେଞ୍ଜ ହେଇଯାଏ ଆଉ ସେ ରାଗିକିନା କୁହେ, ମୁଁ ଯେଉଁ କାମ ପାଇଁ ତୁମକୁ ନେଇକି ଯାଉଛି, ତମେ ଚୁପଚାପ ଗାଡ଼ିରେ ବସ। ଏମିତି ଭାବ କି କେମିତି ସେ କାମ ଠିକ୍ଠାକ୍ ହେଇଯାଉ, ଯେମିତି ବି ହଉ ଭଲରେ ଭଲରେ ମୋ ଭଉଣୀର ଡେଲିଭର ହେଇଯିବା କଥା, ନହେଲେ ବହୁତ ଖରାପ ହେବ। ତମେ ଚିନ୍ତା କରନି, ତମର କିଛି ବି କ୍ଷତି ମୁଁ କରିବିନି। ଯେତେବେଳେ ଏମିତି କଥା ସେ ସ୍ତ୍ରୀ ଲୋକ କୁହେ, ପ୍ରଥମେ ତ ଅର୍ଜୁନ ମା ବହୁତ ଡରିକି ଥାନ୍ତି, ବହୁତ ଡରୁଥାନ୍ତି ବି। ଭିତରେ ତାଙ୍କ ମନ ଭିତରେ କ'ଣ ଚାଲୁଥାଏ ସିଏ ହିଁ ଜାଣିଥିବେ। ସେ କୁହନ୍ତି, ସେମିତି ସିଚୁଏସନରେ ବୋଧେ ହିଁ କିଏ ଏମିତି ସେଠି ବସିକି ରହିପାରିବ, ଆଉ କିଏ ହେଇଥିଲେ ବୋଧେ ଡେଇଁ ଡୁଆଁକିନା ସେ ପଳେଇ ଯାଆନ୍ତା ଦୌଡ଼ିକିନା। କିନ୍ତୁ ମୋ ହାତରେ ମୋ ଜୀବନ ଥିଲା, ମୋ ଦିଅରଙ୍କର ବି ଜୀବନ ଥିଲା। ମୁଁ ଚାହିଁକି କିଛି ଭୁଲ ଡିସିଜନ୍ ନେଇପାରୁନଥିଲି। କିଛି ସମୟ ପରେ ଦେଖୁ ଦେଖୁ ଏବେ ସେ ଲୋକେସନକୁ ଆମେ ପହଞ୍ଚି ଯାଉ। ଯେମିତି ସେ ଲୋକେସନରେ ପହଞ୍ଚିଛୁ, ସେ ଲୋକେସନରୁ କେଜାଣି କାହିଁ ବହୁତ ଜୋରେ ବହୁତ ସାଉଣ୍ଡ ଆସୁଛି, ଯେମିତି ଗୋଟେ ସ୍ତ୍ରୀ ଲୋକ ପୁରା ଚିଲଉଛି, ବହୁତ କଷ୍ଟ ପାଉଛି, ସିଏ ବହୁତ ଜୋରେ ଚିଲଉଛି। ଯେମିତି ସେ ଲୋକେସନରେ ପହଞ୍ଚିଲୁ, ସେ ସ୍ତ୍ରୀ ଲୋକ ମୋତେ, ମାନେ ଅର୍ଜୁନଙ୍କର ମାଆଙ୍କୁ ସେ ଠେଲା ଗାଡ଼ିରୁ ଓହ୍ଲାଏ ଆଉ ତାଙ୍କୁ କୁହେ କି ଚାଲ। ସେ ଧୀରେ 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 ଗୋଟେ ଛୋଟ ଜଙ୍ଗଲ ଭଳିଆ ଥାଏ, ସେ ଜଙ୍ଗଲ ଭିତରେ ଗୋଟେ ଏମିତି ଲୋକେସନ୍ ଥାନ୍ତି ଯେଉଁଟାକୁ ଅର୍ଜୁନ ମା ପ୍ରଥମ ଥର ଦେଖିକି ଆଶ୍ଚର୍ଯ୍ୟ ହେଇଯାଆନ୍ତି। ସେ କୁହନ୍ତି, ନା ସେଠି କିଛି ଘର ଥିଲା, ନା ସେଠି କିଛି ବି ଏମିତି ଥିଲା ଯାହାଦ୍ୱାରା ଯେଉଁ ବି ସେଇଠି ସ୍ତ୍ରୀ ଲୋକ ଥିଲା କିମ୍ବା ସେ ଡାହାଣୀ ଥିଲା, ପ୍ରେଗନେଣ୍ଟ ଡାହାଣୀ। ମାନେ ତମେ ନିଜେ ଭାବିକି ଦେଖ, ଗୋଟେ ଏମିତି ଭୂତ କିମ୍ବା ଏମିତି ଗୋଟେ ଡାହାଣୀ ଯିଏକି ସିଏ ଓଲଟା ଆହୁରି ପ୍ରେଗନେଣ୍ଟ ଅଛି ଆଉ ତାର ପିଲା ହେବାକୁ ଯାଉଛି। କଥା ଶୁଣିକି ତୁମକୁ ଅଡ଼୍ ଲାଗିପାରେ, ମୁଁ ବି ଜାଣିଛି। ପ୍ରଥମ ଥର ମୁଁ ଯେତେବେଳେ ଶୁଣିଲି, ମୋତେ ବି ଅଡ଼୍ ଲାଗିଲା। ଭାଇ, ରିଏଲ୍ ଲାଇଫ୍ରେ ଗୋଟେ ମଣିଷ ପ୍ରେଗନେଣ୍ଟ ହୁଏ, କିନ୍ତୁ ଏଠି ଡାହାଣୀ ବି ପ୍ରେଗନେଣ୍ଟ ହେଉଛନ୍ତି। ଛାଡ଼, ମେନ୍ ଟପିକ୍କୁ ଆସିବା। ଯେତେବେଳେ ସେ ଲୋକେସନରେ ସେ ପହଞ୍ଚନ୍ତି ଅର୍ଜୁନଙ୍କର ମା, ସେ ନୋଟିସ୍ କରନ୍ତି କି ସେଠି ଏମିତି କିଛି ବି ନାହିଁ ଯିଏକି ବର୍ଷାର ପାଣିକୁ ଅଟକେଇ ପାରିବ। କିନ୍ତୁ ତୁମେ ବିଶ୍ୱାସ କରିପାରିବନି, ଅର୍ଜୁନ ମା କୁହନ୍ତି, ଯେତେବେଳେ ଆମେ ବଳଦ ଗାଡ଼ିରୁ ଓହ୍ଲେଇକି ଆସିଲୁ, ସେତେବେଳେ ସେ ଲୋକେସନରେ ପୁରା ବର୍ଷା ହେଉଥିଲା। କିନ୍ତୁ ଧୀରେ ଧୀରେ ମୁଁ ଯେତେବେଳେ ସେ ଛୋଟ ଜଙ୍ଗଲ ଭିତରକୁ ପଶିଲି, ଯେଉଁଠୁ ବି ସାଉଣ୍ଡଟା ଆସୁଥିଲା, ସେ ସାଉଣ୍ଡ ପାଖକୁ ମୁଁ ଯେତେବେଳେ ନୋଟିସ୍ କରେ, ସେଠି ମୁଁ ଦେଖେ ଦୂରରେ ଗୋଟେ ସ୍ତ୍ରୀ ଲୋକ ଗଛ କଣରେ ଶୋଇଛି ଆଉ ସେଠି ଗୋଟେ ଲାଇଟ୍ ଲାଗିଛି। ସେ ଲାଇଟ୍ଟା ଗୋଟେ ଲଣ୍ଠନର ଜଳୁଥାଏ, ଗୋଟେ ଲଣ୍ଠନ ଭଳିଆ ଥାଏ, ସେ ଲାଇଟ୍ ଲାଗିଛି। ଆଉ ସେ ଆଖପାଖରେ ପୁରା ସର୍କଲ୍ ହେଇକି ସେଠି ନା ପାଣି ପଡ଼ୁଛି ନା କାଦୁଅ ଅଛି, କିଛି ବି ନାହିଁ। ଉପରେ ଚାରିପଟେ ଗଛ ଦେଖାଯାଉଛି, କିନ୍ତୁ ସେ ଜାଗାରେ ପାଣି ନାହିଁ। ଗୋଟେ ଏମିତି ମ୍ୟାଜିକ୍ ଭାବିପାର କି ଏମିତି ଗୋଟେ ବଳ ଭାବିପାର, ତାକତ ଗୋଟେ ଭାବିପାର, ଯିଏକି ସେ ଡାହାଣୀ ଏମିତି ବନେଇକି ରଖିଥିଲା କି ତା ଏରିଆ ପାଖରେ ପାଣି ପଡ଼ୁନି ଆଉ ବାକି ସବୁଠି ପାଣି ପଡ଼ୁଛି। ଯେମିତି ସେମିତି କରିକି ସେ ସେଠିକି ଯାଏ। ସେଠି ଗଲା ପରେ ସେ ଦେଖେ ବହୁତ ପ୍ରୋବ୍ଲେମ୍ ଅଛି। ମାନେ ଯେଉଁ ବି ଡାହାଣୀ ପ୍ରେଗନେଣ୍ଟ ଥିଲା, ଯେଉଁ ସ୍ତ୍ରୀ ଲୋକ ସେଠି ଶୋଇଥିଲା, ସିଏ ବହୁତ କ୍ରିଟିକାଲ କଣ୍ଡିସନରେ ଅଛି। ତାର ପେଟ ଏମିତି ସେପ୍ ହେଇଯାଇଛି ଯେମିତିକି ପିଲାଟା ବେଣ୍ଡ ହେଇଯାଇଛି, ପେଟ ଭିତରେ ପିଲାଟା ମୋଡ଼ି ହେଇକି ଅଛି। ଏଠି ଅର୍ଜୁନଙ୍କର ମା ଘରୁ ନେଇକି ଆସିଥାନ୍ତି, କିଛି ତେଲ ଫେଲ ଆଣିଥାନ୍ତି, ଯାହାଦ୍ୱାରା ସେ ହାତରେ ଲଗେଇକିନା ସେ ପେଟକୁ, ସେ ପିଲାକୁ ସିଧା କରିବାକୁ ପେଟକୁ ଏପଟ ସେପଟ କରୁଥାନ୍ତି, ଯେମିତିକି ତାଙ୍କ ମୁଣ୍ଡଟା ଯେଉଁ ପଟୁ ଡେଲିଭର ହୁଏ ସେପଟକୁ ମୁଣ୍ଡଟାକୁ ରଖିବାକୁ ଚେଷ୍ଟା କରୁଥାନ୍ତି। ପାଖାପାଖି 15-20 ମିନିଟ୍ ଚେଷ୍ଟା କରନ୍ତି। ଆଉ ସେ କୁହନ୍ତି, ଯେଉଁ ସମୟରେ ମୁଁ ପିଲାକୁ ସିଧା କରିବାରେ ଲାଗିଥାଏ, ସେ ସମୟରେ ସେ ସ୍ତ୍ରୀ ଲୋକକୁ ଏତେ କଷ୍ଟ ହେଉଥିଲା, ସେ ଏତେ ଜୋରେ ଜୋରେ ଚିଲଉଥିଲା, ତମେ ବିଶ୍ୱାସ କରିବନି। ଗୋଟେ ମୁଁ ଜାଣିନି ମୁଁ କେମିତି ସହିଗଲି, କିନ୍ତୁ ଏତେ ଜୋରେ ତା ସାଉଣ୍ଡ ହେଉଥିଲା ଯେମିତି ଲାଗୁଥିଲା କି ମୋ କାନର ପରଦା ଫାଟିଯିବ। ଆଉ ଯେଉଁ ସମୟରେ ସେ କଷ୍ଟ ପାଉଥିଲା, ଯେଉଁ ସମୟରେ ସେ ଚିଲଉଥିଲା, ସେ ସ୍ତ୍ରୀ ଲୋକର ତମେ ଚେହେରାକୁ ଯଦି ଦେଖିଦେବ, ସେଇଠି ଠିଆ ଠିଆ ତମର ପରିସ୍ରା ବାହାରିଯିବ। ଏତେ ଭୟଙ୍କର, ଏତେ ଖତରନାକ ଦେଖାଯାଉଥିଲା। ପ୍ରଥମେ ପ୍ରଥମେ ମୋତେ ଏତେ ଡର ଲାଗୁଥିଲା କି ମୁଁ ଚାହିଁକି ବି ତା ପିଲାକୁ ସିଧା କରିପାରୁନଥିଲି। କିନ୍ତୁ ମୋତେ ମୋ ଜୀବନ ବି ବହୁତ ବଡ଼ ଥିଲା, ମୋ ଦିଅରର ଜୀବନ ବି ବହୁତ ବଡ଼ ଥିଲା। ମୁଁ ତା ମୁହଁକୁ ନ ଦେଖିକିନା ମୁଁ ତା ପେଟକୁ ଦେଖିକି ଦେଖି କାମ କରୁଥିଲି। କିଛି ସମୟ ଏମିତି କରୁ କରୁ ସେ ପିଲାଟିଏ ଏବେ ଭଲରେ ଭଲରେ ସେ ଜନ୍ମ ହେଇଯାଏ। ଯେମିତି ଜନ୍ମ ହେଇଛି ଆଉ ଯେମିତି ସେ ପିଲାକୁ ମୁଁ ପ୍ରଥମ ଥର ପାଇଁ ହାତରେ ଧରେ, ମୁଁ ଏତେ ଆଶ୍ଚର୍ଯ୍ୟ ହେଇଯାଏ କି ମୋର କିଛି ସୀମା ରୁହେନି। ଅର୍ଜୁନ ମା କୁହନ୍ତି, ସିଏ ତାଙ୍କର 30 ବର୍ଷ ଲାଇଫରେ ସେ ଆଜି ତକ ଯାଏ କେବେ ବି ସେ ପିଲାଠୁ ସୁନ୍ଦର ପିଲା କେବେ ଦେଖି ହିଁ ନଥିଲେ। ଏତେ ସୁନ୍ଦର ପିଲା, ଯେମିତି ଗୋଟେ ଡାହାଣୀ ନର୍ମାଲ କଣ୍ଡିସନରେ ଏତେ ସୁନ୍ଦର ଦେଖାଯାଏ, ତାଠୁ ଅଧିକ ଗୁଣାରେ ସେ ପିଲା ବହୁତ ସୁନ୍ଦର ଦେଖାଯାଉଥାଏ। ଏତେ ସୁନ୍ଦର ପିଲା। ଯେମିତି ସେମିତି କରିକି ମୁଁ ପ୍ରେଗନେଣ୍ଟ ଯିଏ ବି ଥିଲା ତାଙ୍କର ଡେଲିଭର କରେଇକିନା ତାଙ୍କ ପିଲାକୁ ଏବେ ଆମକୁ ଯେଉଁ ସ୍ତ୍ରୀ ଲୋକ ନେଇକି ଆସିଥିଲା ଆମେ ତାକୁ ଧରେଇ ଦେଉ। ମୁଁ ଯେମିତି ଧରେଇ ଦେଇଛି ସେମିତି ହିଁ ମୁଁ କୁହେ କି ତମର କାମ ହେଇଗଲା, ଏବେ ଆମକୁ ଯିବାକୁ ଦିଅ। ଏମିତି କଥା ଯେତେବେଳେ ସେ ସ୍ତ୍ରୀ ଲୋକ ଶୁଣିଛି, ସେ ସ୍ତ୍ରୀ ଲୋକ କୁହେ, ଏତେ ଜଲ୍ଦି କ'ଣ ଅଛି, ଯିବ, ତମେ ଟେନସନ୍ ନିଅନି, ତମେ ମୋ ଭଉଣୀର ପିଲାକୁ ବଞ୍ଚେଇଦେଲ, ମୋ ଭଉଣୀର ଜୀବନକୁ ବଞ୍ଚେଇଦେଲ, ମୁଁ ତମକୁ କିଛି ବି ହେବାକୁ ଦେବିନି। ତମକୁ ଯେମିତି ମୁଁ ନେଇକି ଆସିଥିଲି ମୁଁ ଭଲରେ ଭଲରେ ତମକୁ ସେମିତି ନେଇକି ଛାଡ଼ିଦେବି। ତା ଆଗରୁ ତମେ ଏତେ ବଡ଼ ମୋର ସାହାଯ୍ୟ କଲ, ତମକୁ ମୁଁ କିଛି ଦେବାକୁ ଚାହୁଁଛି, ତମକୁ କ'ଣ ଦରକାର, ତମେ ଯାହା ମାଗିବ ମୁଁ ତାହା ଦେବି। ଏଠି ଅର୍ଜୁନଙ୍କର ମା କୁହନ୍ତି, ଆମକୁ କିଛି ଦରକାର ନାହିଁ, ଆମକୁ ଯଦି କିଛି ଦେବାକୁ ଚାହୁଁଛ ତାହେଲେ ଆମ ଦୁଇ ଜଣଙ୍କର ଜୀବନକୁ ତମେ ରକ୍ଷା କର, ଛାଡ଼ିଦିଅ, ଆମକୁ ଭଲରେ ଭଲରେ ଘରେ ଛାଡ଼ିକି ଆସିଯାଅ। ଏକଥା ଶୁଣିକିନା ସେ ସ୍ତ୍ରୀ ଲୋକ ଯିଏ ନେଇକି ଆସିଥାଏ ସେ କୁହେ ଠିକ୍ ଅଛି। ତା ଭଉଣୀକୁ କୁହେ କି ତୁ ଏଠି ଥା, ମୁଁ ଏମାନଙ୍କୁ ଛାଡ଼ିକି ଆସୁଛି। ଆଉ ସେ ପିଲାଟିକୁ ସେ ଡାହାଣୀ ଆଉ ଗୋଟେ ଡାହାଣୀକୁ ଦେଇଦିଏ, ଆଉ ତାପରେ ସେ ତାର ସେ ବଳଦ ଗାଡ଼ିରେ ବସାଏ, ସେମାନେ ବାହାରି ଯାଆନ୍ତି। ଏବେ ବାହାରକୁ ବାହାରିକିନା ତାଙ୍କ ଘର ଆଖପାଖରେ ପହଞ୍ଚୁ ପହଞ୍ଚୁ ପାଖାପାଖି 4ଟା ସମୟ ହେଇଯାଏ, ସକାଳ ହେବାକୁ ଆସିଯାଇଥାଏ। ତ ସିଏ ସେଠି ଡାହାଣୀ କହିଦିଏ କିମ୍ବା ସେ ସ୍ତ୍ରୀ ଲୋକ ଯିଏ ବଳଦରେ ବସିଥାଏ ସେ କୁହେ କି ତମେ ତମ ଘର ଏଠୁ 10 ମିଟର ଦୂରରେ ଅଛି, ତମେ ଏଠୁ ଚାଲିଯାଅ, ଆଉ ତମ ଦିଅରକୁ ବି ମୁଁ ଛାଡ଼ି ଦେଉଛି, କିଛି ପ୍ରୋବ୍ଲେମ୍ ନାହିଁ, ସେ ଚାଲିଯିବ। ଯେତେବେଳେ ଏସବୁ କଥା ଶୁଣନ୍ତି ତ ଅର୍ଜୁନ ଯିଏ ମା ଥାଆନ୍ତି ସେ କୁହନ୍ତି କି ମୋ ଦିଅରକୁ ଆକ୍ଚୁଆଲି ହେଇଛି କ'ଣ, ସିଏ ଏତେ ସାଇଲେଣ୍ଟ ହେଇକି ଅଛନ୍ତି। ତ ସେ ସ୍ତ୍ରୀ ଲୋକ କୁହେ, ତମେ ଟେନସନ୍ ନିଅନି, ଚିନ୍ତା କରନି, ତମ ଦିଅରକୁ କିଛି ହେଇନି, ବାସ୍ ଏତିକି ଅଛି, ତମ ଦିଅର ଏବେ ରୁମ୍ ଭିତରକୁ ଯିବ ଆଉ ଯାଇକି ଚୁପଚାପ ଶୋଇପଡ଼ିବ। ସକାଳକୁ ଉଠିଲେ ତାକୁ କିଛି ମନ ରହିବନି, ସେ ସବୁ କିଛି ଭୁଲିଯିବ। ଯେବେ ତକ ଯାଏ ତାକୁ କିଏ ମନ ପକେଇ ନାହାନ୍ତି। ତମେ ଯଦି ମନ ପକେଇବାକୁ ଚାହୁଁଛ ତାହେଲେ ପକେଇ ପାର, କିନ୍ତୁ ସେ ସବୁ କିଛି ଭୁଲିଯିବ। ଆଉ ଗୋଟେ କଥା, ତମେ ଯିବା ଆଗରୁ ମୋ ତରଫରୁ ଗୋଟେ ଛୋଟ ତମେ ସାହାଯ୍ୟ ଭାବିକିନା ଏଟା ରଖିପାର। ଯେତେବେଳେ ଅର୍ଜୁନ ମା ଦେଖନ୍ତି, ସେ ଦେଖନ୍ତି କି ସେ ସ୍ତ୍ରୀ ଲୋକର ହାତରେ ଗୋଟେ ଛୋଟ ହାଣ୍ଡିଟେ ଅଛି ଆଉ ତା ଉପରେ ଗୋଟେ କଳା କପଡ଼ା ଗୁଡ଼ା ହେଇଛି। ଯେତେବେଳେ ଦେଖନ୍ତି ଅର୍ଜୁନ ତାଙ୍କ ମା ପ୍ରଥମେ ତ କୁହନ୍ତି ଏଟା କ'ଣ, ଆଉ ମୋତେ ଏସବୁ କିଛି ଦରକାର ନାହିଁ। କିନ୍ତୁ ସେ ସ୍ତ୍ରୀ ଲୋକ କୁହେ କି ତମେ ଯାହା କଲ ଆମ ପାଇଁ, ଏତେ ହିମ୍ମତ ଦେଖେଇକିନା ତମେ ସବୁ କିଛି ଜାଣି ସାରିଲା ପରେ ବି ଆମ ସାଙ୍ଗରେ ଗଲ, ଆଉ ଯେଉଁଥିପାଇଁ ଆସିଥିଲ ସେ କାମ ବି ଭଲରେ ଭଲରେ କଲ, ତା ପାଇଁ ମୋ ତରଫରୁ ଏଇଟା ଗୋଟେ ଛୋଟ ଉପହାର, ଭଲ ହେବ ଆକୁ ନବ ଯଦି ମୋତେ ବହୁତ ଖୁସି ଲାଗିବ। ଆଉ ଗୋଟେ କଥା, ଯେତେବେଳେ ଏଟାକୁ ନେଇକି ଯିବ ପଛକୁ ବୁଲିକି ଦେଖିବନି, ତାହେଲେ ଭଲ ହେବ। ଏହା କହିକିନା ତାକୁ ହାଣ୍ଡିଟା ଧରେଇ ଦିଅନ୍ତି। ଗୋଟେ ଛୋଟ ହାଣ୍ଡି ଥାଏ, ବେଶୀ ବଡ଼ ହାଣ୍ଡି ନଥାଏ, ବାସ୍ ଗୋଟେ କିଲେ ଚାଉଳ ଯେମିତି ଷ୍ଟୋର୍ ହେଇଯିବ ସେତିକି ବଡ଼ ହାଣ୍ଡି ଥାଏ। ସେ ଏବେ ଯାଆନ୍ତି, ନେଇକି ଯାଉଥାନ୍ତି। ଆମର ତ ତମେ ବି ଜାଣିଛ, ଗୋଟେ ମଣିଷର ମନରେ ଗୋଟେ କ୍ୟୁରିଓସିଟି ହୁଏ କି କିଛି ବି ଜିନିଷ ଯଦି କିଏ ଯଦି କହିଲା କି ତମେ ଏ ଜିନିଷଟାକୁ କରନି, ଆମର ମାଇଣ୍ଡ ହିଁ ସେମିତି ଅଛି କି ବାରମ୍ବାର ସେ ଜିନିଷଟାକୁ କୋଶ୍ଚିନ୍ କରିବ, କ'ଣ ଅଛି କ'ଣ ଅଛି, ଗୋଟେ ଥର ଦେଖିବା, ଯାହା ବି ସେ କହିଲା କ'ଣ ହେବ, ପଛକୁ ବୁଲିକି କ'ଣ ହେବ, ଏମିତି କ୍ୟୁରିଓସିଟି ମନରେ ସବୁବେଳେ ଉଠୁଥାଏ। ଆଉ ଏହା ଭାବିକିନା ସେ ପଛକୁ ବୁଲିକି ଦେଖିନିଏ। ସେ ପଛକୁ ବୁଲିକି ଦେଖେ ନା ସେଠି ଡାହାଣୀ ଅଛି, ନା ସେ ସ୍ତ୍ରୀ ଲୋକ ଅଛି, ନା ବଳଦ ଅଛି, ନା ଠେଲା ଗାଡ଼ି ଅଛି, କିଛି ବି ନାହିଁ ସେଠି। ଯେମିତି ଏସବୁ ଦେଖେ, ପ୍ରଥମେ ତ ଅର୍ଜୁନ ମା ବୁଝିପାରେନି, କାହିଁକି ନା ସେ ଯେମିତି ପଛକୁ ଦେଖିଛନ୍ତି, ପଛପଟକୁ ରାସ୍ତା ଖାଲି ଗୋଟେ ହିଁ ଯାଉଛି, ପୁରା ଲମ୍ବା ରାସ୍ତା, ମାଟିର ରାସ୍ତା, ଯେଉଁଟାକି କ୍ଲିଅର ଭିଜିବଲ୍ ହେଉଛି। କିଏ ବି ଯଦି 100 ମିଟର 200 ମିଟର ବି ଚାଲିଗଲା ତାହେଲେ ଆରାମସେ ଦେଖାଯିବ, କିନ୍ତୁ ସେଠି କିଏ ଦେଖାଯାଉନଥିଲେ। ଇଗ୍ନୋର କରିକି ଅର୍ଜୁନର ତାଙ୍କ ମା ଚାଲିଯାଆନ୍ତି। ଅର୍ଜୁନର ମା ଭିତରକୁ ଯାଆନ୍ତି। ଭିତରକୁ ଗଲା ପରେ ସେ ହାଣ୍ଡିଟାକୁ ଭିତରକୁ ଯାଇକିନା ଗୋଟେ ସାଇଡ଼ରେ ରଖନ୍ତି, କିନ୍ତୁ ତାଙ୍କ ମନରେ ବାରମ୍ବାର କୋଶ୍ଚିନ୍ ଆସୁଥାଏ, କ'ଣ ମୁଁ ଏ ହାଣ୍ଡିଟା ଆଣିକି ଭଲ କଲି? ବାରମ୍ବାର ମନରେ କୋଶ୍ଚିନ୍ ଆସୁଥାଏ। ତ ବହୁତ କିଛି କୋଶ୍ଚିନ୍ ଆସିଲା ପରେ ପରେ ଡିସିଜନ୍ ନିଅନ୍ତି ସିଏ କି ଏ ହାଣ୍ଡିଟା ନ ରଖିଲେ ହିଁ ଭଲ। ଏହା କହିକି ସେ ହାଣ୍ଡିଟାକୁ ନେଇକିନା ସେ ତାଙ୍କ ଘରର ପଛପଟେ ଗୋଟେ ଗଛ ଥାଏ, ଯେଉଁଟାକି ନିମ୍ବ ଗଛ ଥାଏ, ସେ ନିମ୍ବ ଗଛର ତଳେ ମାଟି ଖୋଳିକିନା ସେ ହାଣ୍ଡିଟାକୁ ପୋତି ଦିଅନ୍ତି ଆଉ ଚୁପ୍ ସେ ଆସି ଘରେ ଶୋଇପଡ଼ନ୍ତି। ସକାଳ ହୁଏ, ତାଙ୍କ ଦିଅର ଉଠନ୍ତି, ନର୍ମାଲ ଥାଆନ୍ତି। ତାଙ୍କ ଦିଅରକୁ ଖାଲି ଏତିକି ମନ ଥାଏ କି ଗୋଟେ ସ୍ତ୍ରୀ ଲୋକ ଆସିଥିଲା, କବାଟ ବାଡ଼ଉଥିଲା ଆଉ ସେ କହୁଥିଲା କି ମୋ ଭଉଣୀର ପ୍ରେଗନେଣ୍ଟ ଅଛି, ସେ ତାର ପିଲା ହେବାର ଅଛି, କିଛି ପ୍ରୋବ୍ଲେମ୍ ହେଇଯାଇଛି ଯାହା ବି। ତ ଯେତେବେଳେ ଏସବୁ କୋଶ୍ଚିନ୍ କରେ, ତ ଏଠି ଅର୍ଜୁନର ମା ସବୁକିଛି ଡିଟେଲ୍ସ କହିଦିଅନ୍ତି, ଭୁଲ କରିଦିଅନ୍ତି ବହୁତ ବଡ଼। କାହିଁକି ଏମିତି ମୁଁ କହୁଛି ତମେ ଆଗକୁ ଜାଣିବ। ଯେତେବେଳେ ଅର୍ଜୁନର ମା ତାଙ୍କ ଦିଅରକୁ ଏସବୁ କଥା କୁହନ୍ତି, ସେ ସେଇ ସମୟରେ ସାଙ୍ଗେ ସାଙ୍ଗେ ଚାଲିଯାଆନ୍ତି ସେଇ ଲୋକେସନକୁ, ଯେଉଁ ଲୋକେସନରେ ଅର୍ଜୁନଙ୍କର ମା ସେ ହାଣ୍ଡିଟାକୁ ପୋତି ଦେଇଥିଲେ। ଯେମିତି ସେ ଯାଇକିନା ସେ ହାଣ୍ଡିଟାକୁ କାଢ଼ନ୍ତି, ସେ କଳା କପଡ଼ାକୁ ଖୋଲିକି ଦେଖନ୍ତି, ତା ଭିତରେ ତମେ ବିଶ୍ୱାସ କରିବନି, ତା ଭିତରେ ଏମିତି ହାଡ଼ ଥିଲା ଯେଉଁ ହାଡ଼ ଦେଖିବାକୁ ପୁରା ସୁନାର ଥିଲା ଆଉ ସିଏ ଓରିଜିନାଲରେ ସୁନା ହିଁ ଥିଲା। ପ୍ରଥମେ ତ ଅର୍ଜୁନଙ୍କର ଯିଏ ଦାଦା ଥିଲେ ସିଏ ଦେଖିକି ଆଶ୍ଚର୍ଯ୍ୟ ହେଇଯାଆନ୍ତି। ସୁନା, ଆଉ ସେ ସମୟର ଯାହା ବି ସୁନା ଥିଲା, ସେ ସୁନା ତାଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଥିଲା, ବହୁତ ମାନେ ବହୁତ ଦାମ ଥିଲା ତାଙ୍କ ହିସାବରେ। ସେ ଯେମିତି ସେମିତି କରିକି ସେ ସୁନାକୁ ଆଣନ୍ତି ଆଉ ବିକ୍ରି ଦିଅନ୍ତି। ବିକିଦେଲା ପରେ ସିଏ ତାଙ୍କର ଘର ଦ୍ୱାରରେ କିଛି ଟିକେ ପଇସା ଇନଭେଷ୍ଟ କରନ୍ତି ଆଉ ନିଜେ କିଛି ରଖନ୍ତି। ସିଏ ସେଠି ତାଙ୍କ ମାଇଣ୍ଡରେ ଗୋଟେ ଏମିତି ଚୋର ଲକ୍ଷଣ ପଶିଯାଇଥିଲା, ଗୋଟେ ଏମିତି ଖରାପ କଥା ପଶିଯାଇଥିଲା, ଯାହାକୁ ସିଏ ଆଗକୁ ଚାହୁଁଥିଲେ କି ସିଏ ଆହୁରି ବି ସୁନାକୁ ଆଣିବେ। ଏଠି ସିଏ କ'ଣ କରନ୍ତି, ଅର୍ଜୁନଙ୍କର ଯିଏ ଦାଦା ଥାଆନ୍ତି ସିଏ ଗୋଟେ ବହୁତ ବଡ଼ ତାନ୍ତ୍ରିକକୁ ଧରନ୍ତି ଆଉ ସେ ତାନ୍ତ୍ରିକ ସହ ସବୁକିଛି କଥାବାର୍ତ୍ତା ହୁଅନ୍ତି। ସେ ତାନ୍ତ୍ରିକ ବି ଜଣାଏ ଅର୍ଜୁନଙ୍କର ଦାଦାଙ୍କୁ କି ମୁଁ ବି ଜାଣିଛି ଡାହାଣୀମାନଙ୍କ ପାଖରେ କିଛି ଏମିତି ତାକତ ଅଛି, ଏମିତି କିଛି ବଳ ଅଛି, ଯାହାଦ୍ୱାରା ସେ ତୁମକୁ ବହୁତ ସାରା ଟଙ୍କା ଦେଇପାରିବେ, ବହୁତ ସାରା ସୁନା ଦେଇପାରିବେ। ଏହା କହିକିନା ପୁରା ପ୍ଲାନ୍ ବନେଇକିନା ଏମାନେ ସେ ତାନ୍ତ୍ରିକ ଦ୍ୱାରା ସେ ଡାହାଣୀକୁ କବ୍ଜା କରିଦିଅନ୍ତି, ମାନେ କିଛି ମନ୍ତ୍ର ଦ୍ୱାରା ସେ ଡାହାଣୀକୁ ବାନ୍ଧି ଦିଅନ୍ତି, ଯେଉଁ ଡାହାଣୀ ନେବାକୁ ଆସିଥିଲା ଏମାନେ ସମସ୍ତଙ୍କୁ। ଆଉ ସେ ଡାହାଣୀକୁ ବାନ୍ଧି ତ ଦିଅନ୍ତି, ସେଠି ଯେତେବେଳେ ସେ ଡାହାଣୀ ଦେଖେ, ସେଠି ଥାଏ ଅର୍ଜୁନର ଦାଦା, ଅର୍ଜୁନର ମା ଆଉ ସେ ତାନ୍ତ୍ରିକ। ପ୍ରଥମ ଥର ଯେତେବେଳେ ସେ ଡାହାଣୀ ଦେଖେ, ତ ସେ ଡାହାଣୀ କୁହେ ଅର୍ଜୁନ ମାଆକୁ, ମୁଁ ଭୁଲ କରିଦେଲି ତୋତେ ଜିନ୍ଦା ଛାଡ଼ିକିନା, କ'ଣ ତୁ ମୋତେ ଏହା ଫଳ ଦେଲୁ? ମୁଁ ତୋତେ ଜିନ୍ଦା ଛାଡ଼ିକିନା ମୁଁ ତୋତେ ଉପହାର ଦେଲି ଆଉ ତା ବଦଳରେ ତୁ ମୋତେ ଏଇଆ ଉପହାର ଦେଲୁ। ତୁ ମୋତେ ବନ୍ଦୀ କରିକି ମୋଠୁ ଆଉ ସୁନା ଲୋଭରେ ତୁ ମୋ ସାଙ୍ଗରେ ଏହା ସବୁ କାମ କରୁଛୁ। ଯେତେବେଳେ ଅର୍ଜୁନଙ୍କର ମା ଏସବୁ ଶୁଣନ୍ତି, ଅର୍ଜୁନର ମା କୁହନ୍ତି କି ମୁଁ ପ୍ରଥମରୁ ମୋ ଦିଅରକୁ ମୁଁ ମନା କରିଥିଲି ଏସବୁ କିଛି କରନି, ମୁଁ ଏମାନଙ୍କର ସାମ୍ନାରେ କିମ୍ବା ଏମାନଙ୍କର ସାଙ୍ଗରେ ନାହିଁ, ଏମାନେ ମୋତେ ଜବରଦସ୍ତି ନେଇକି ଆସିଛନ୍ତି, ମୁଁ କିଛି କରିପାରୁନି, ମୁଁ କ'ଣ କରିବି? ଏହା କହିକିନା ସେ ବହୁତ କାନ୍ଦେ ସେଠି। ଆଉ ସେଇ ସମୟରେ ସେ ତାନ୍ତ୍ରିକ କିମ୍ବା ଅର୍ଜୁନଙ୍କର ଦାଦା ସେଠି ନଥାନ୍ତି। ଯେଉଁ ସମୟରେ ଏତେ ସେ କାନ୍ଦି କାନ୍ଦି କହୁଥାଏ, ସେ ସ୍ତ୍ରୀ ଲୋକ ଯିଏ ଡାହାଣୀ ଥିଲା, ସେ ଡାହାଣୀ କୁହେ କି ତୁ ଯାହା ବି କରିନେ ତୋ ଦିଅରକୁ ତ ମୁଁ ଛାଡ଼ିବିନି, ଆଉ ରହିଲା ସେ ତାନ୍ତ୍ରିକ, ସେ ତାନ୍ତ୍ରିକକୁ ଏମିତି ମୁଁ ମତ ମାରିବି, ଅଲଗା କେଉଁ ତାନ୍ତ୍ରିକ କେବେ ଏମିତି ଭୁଲ କରିବା ଆଗରୁ 10 ଥର ଭାବିବେ। ଏଠି ଗୋଟେ ଜିନିଷ ମିଷ୍ଟେକ୍ ହେଇଗଲା ଆ ଦ୍ୱାରା। ଅର୍ଜୁନଙ୍କର ଯିଏ ଦାଦା ଥିଲା ତାକୁ ସବୁକିଛି ଅର୍ଜୁନ ମା କହିଥିଲେ, କିନ୍ତୁ ଏଟା କହିନଥିଲେ କି ତାର ଦୁଇଟା ଭଉଣୀ ଥିଲା ବୋଲି। ସିଏ ଖାଲି ଏତିକି ଜଣେଇଥିଲେ କି ମୁଁ ଯାଇଥିଲି, ଗୋଟେ ସ୍ତ୍ରୀ ଲୋକ ପ୍ରେଗନେଣ୍ଟ ଥିଲା, ତାକୁ ମୁଁ ଠିକ୍ ଠାକ୍ କଲି, ଯାହା ବି କଲି, ଆଉ ତାପରେ ମୁଁ ଘରକୁ ଫେରିଗଲି। କିନ୍ତୁ ସେ ସ୍ତ୍ରୀ ଲୋକ ଯାହା ଯିଏ ପ୍ରେଗନେଣ୍ଟ ଥିଲା, ଯାହାର ପିଲା ଡେଲିଭର କଲା, ସିଏ ଆକ୍ଚୁଆଲିରେ ଥିଲା କି, ସେସବୁ କିଛି କହିନଥିଲେ। ଆଉ ଯେଉଁ ସିଚୁଏସନରେ ଏସବୁ ହେଉଥିଲା, ସେ ସମୟରେ ଯେତେବେଳେ ମନ ପଡ଼େ ଅର୍ଜୁନ ମାଆକୁ, ସେଇ ସମୟରେ ସେ ବୁଝିଯାଆନ୍ତି ସେ ସମୟରେ ସାହାଯ୍ୟ କରିବାକୁ ଆସିଲା ବାଲା ଜଣେ ହିଁ ଅଛି, ଆଉ ସିଏ ହେଲା ସେଇ ସ୍ତ୍ରୀ ଲୋକର ଭଉଣୀ। ଏହା ଭାବିକିନା ଯେମିତି ଅର୍ଜୁନ ଦାଦା ଆଉ ସେ ତାନ୍ତ୍ରିକ ଆସିଛନ୍ତି, ପୁଣି ଥରେ ତାକୁ ସେ ଡାହାଣୀକୁ ବାଡ଼ାବାଡ଼ି କରନ୍ତି, ମନ୍ତ୍ର ଦ୍ୱାରା କିଛି ଏମିତି ପ୍ରେସର ପକାନ୍ତି ଯାହାଦ୍ୱାରା ସେ ତାଙ୍କୁ ବହୁତ ସାରା ସୁନା ଟଙ୍କା ଦେଇପାରିବ। ସେତିକି ଭିତରେ ଯେମିତି ସେମିତି କରିକି ତା ଭଉଣୀ ଆସିଯାଏ, ସେ ଡାହାଣୀର ଭଉଣୀ ଆସିଯାଏ। ଆଉ ଯେମିତି ସିଏ ଆସିଛି, ସାଙ୍ଗେ ସାଙ୍ଗେ ସେ ତାନ୍ତ୍ରିକର ବେକଟାକୁ ପୁରା ମୋଡ଼ି ଦିଏ, ଯାହାଦ୍ୱାରା ତା ବେକଟା ପିଠି ପଟିଆ ହେଇଯାଏ। ଏ ସିଚୁଏସନକୁ ଯେମିତି ଅର୍ଜୁନର ଦାଦା ଦେଖିଛି, ସେ ଏତେ ଭିତରୁ ଡରିଯାଏ। ସିଏ ଯେଉଁ ଲୋକେସନରେ ହେଉଥାଏ, ଗୋଟେ ଗୁମ୍ଫା ଥାଏ, ସେ ଗୁମ୍ଫା ଭିତରେ ସବୁ କିଛି ହେଉଥାଏ, ସେ ତା ଭିତରୁ ଦୌଡ଼ିକିନା ବାହାରିକି ଚାଲି ଯାଉଥାଏ। ଆଉ ଯେମିତି ସେ ବାହାରିକି ଚାଲି ଯାଉଥାଏ, ସେତିକି ଭିତରେ ସେ ଯେଉଁ ବି ଡାହାଣୀ ଥିଲା ତୁମର ପ୍ରଥମ ଯାହାକୁ ଏମାନେ କବ୍ଜା କରିଥିଲେ, ସେ ଅଚାନକ ସେ କବ୍ଜାରୁ ଯେମିତି ମୁକ୍ତ ହେଇଛି, ସେ ଏତେ ସ୍ପିଡ଼ରେ ଯାଏ ଆଉ ଅର୍ଜୁନର ଦାଦାଙ୍କ ଦେହରେ ପଶିଯାଏ। ଅର୍ଜୁନଙ୍କ ମା କୁହନ୍ତି, ଯେମିତି ସିଏ ତା ଦେହରେ ଏଣ୍ଟ୍ରି କରିଛି, ତାପରେ ସେ ଡାହାଣୀ ତାକୁ ପାଖାପାଖି ନହେଲେ ବି 50 ଫିଟ୍ ଉପରକୁ ସେ ଉଡ଼େଇକି ନେଇଯାଏ।
ଆଉ ସେ ଉପରୁ ତାକୁ ତଳେ ପକାଇ ଦିଏ, ଯାହାଦ୍ୱାରା ତା ଜୀବନ ଚାଲିଯାଏ। ଏତେ ଉପରୁ ତଳେ ପଡ଼ିବା ଦ୍ୱାରା ତା ମୁଣ୍ଡରେ ମାଡ଼ ବାଜେ, ଗୋଡ଼ ହାତ ଭାଙ୍ଗିଯାଏ, ବହୁତ ଉପରୁ ପଡ଼ିଥାଏ, ତ ତାର ବଞ୍ଚିବାର ତ କିଛି ଚାନ୍ସ ନଥାଏ। ଏଠି ସେ ସ୍ତ୍ରୀ ଲୋକ ତ ବଞ୍ଚିଯାଏ, ଯିଏକି ଅର୍ଜୁନର ମା ଥାଏ, କାହିଁକି ନା ସିଏ ସେଇ ସମୟରେ, ଯେଉଁ ସମୟରେ ଏସବୁ ଘଟଣା ଘଟୁଥିଲା, ସେଇ ସମୟରେ ସିଏ କହିଦିଏ କି ମୁଁ ଏମାନଙ୍କ ପଛରେ ନାହିଁ, କି ମୋର ଆ ଦେହରେ କିଛି ହାତ ନାହିଁ। କିନ୍ତୁ ଯାଉ ଯାଉ ସେ ଦୁଇ ଭଉଣୀ ଅର୍ଜୁନର ମାଆକୁ ଗୋଟେ ଏମିତି ଅଭିଶାପ ଦେଇଦିଅନ୍ତି, ଯାହାଦ୍ୱାରା ସେ ଆଜି ବି ଅର୍ଜୁନର ମା ସେ ଜିନିଷକୁ ନେଇକି ପସ୍ତଉଛନ୍ତି। ଅର୍ଜୁନର ମାଆକୁ ଅଭିଶାପ ସେ ଦୁଇ ଭଉଣୀ ଦେଇଥିଲେ କି ତୁ ଜୀବନ ଭର ଗୋଟେ ସାଇଡ଼୍ ପାରାଲାଇସ୍ ହେଇକି ରହିବୁ। କାରଣ ଅର୍ଜୁନର ମାଆଙ୍କର ଗୋଟେ ସାଇଡ଼୍, ଅର୍ଜୁନର ମା କୁହନ୍ତି କି ଆଜି ପର୍ଯ୍ୟନ୍ତ ଯେତେବେଳେ ଅର୍ଜୁନକୁ ଏସବୁ ଷ୍ଟୋରି ଶୁଣାଉଥିଲେ, ମୋର ପାରାଲିସ୍ ହେବାର ମେନ୍ ରିଜନ୍ ଥିଲା ସେ ଡାହାଣୀ। ମୋର ଗୋଟେ ଗୋଡ଼ ଗୋଟେ ହାତ କାମ ଦେଉନି, ଗୋଟେ ସାଇଡ଼୍ ପୁରା ତାଙ୍କର ଡ୍ୟାମେଜ୍ ହେଇଯାଇଛି। ସେ ଡାହାଣୀ ତାଙ୍କର ଜୀବନ ତ ବଞ୍ଚେଇଦେଲା, କିନ୍ତୁ ଏମିତି କାମ କରିକି ଚାଲିଗଲା ଯାହାଦ୍ୱାରା ଆଜି ବି ଅର୍ଜୁନର ମା ହ୍ୱିଲ୍ ଚେୟାରରେ ବସୁଛନ୍ତି। କୁଆଡ଼େ ଯିବାକୁ ହେଲେ ଅର୍ଜୁନର ସାହାଯ୍ୟ ନେବାକୁ ପଡ଼ୁଛି କିମ୍ବା ଅର୍ଜୁନଙ୍କର ବାପାଙ୍କର ସାହାଯ୍ୟ ନେବାକୁ ପଡ଼ୁଛି। ସିଏ ନିଜ ଇଚ୍ଛାରେ କୁଆଡ଼େ ବୁଲି ପାରୁନାହାନ୍ତି, ଚାଲି ପାରୁନାହାନ୍ତି। ଆଉ ଏଟାକୁ ପାଖାପାଖି ଆଜିକୁ ନେଇକି 30 ବର୍ଷ ପାଖାପାଖି ହେଇଗଲାଣି। ମୋତେ ଆଶା ଅଛି ତୁମକୁ ଏ ଷ୍ଟୋରିଟିଏ ଭଲ ଲାଗିଥିବ। ଆଉ ଷ୍ଟୋରିରେ ବହୁତ ସାରା ୟୁନିକ୍ ୟୁନିକ୍ ଜିନିଷ ରହୁଛି, ଏମିତି ଏମିତି ଷ୍ଟୋରି ଶୁଣିବାକୁ ମିଳୁଛି, ଯେଉଁଟାକି ପ୍ରଥମ ଥର କିଏ ବି ଶୁଣିଲେ ତାକୁ ନାମୁମକିନ ହିଁ ଲାଗିବ, କ'ଣ ଏମିତି ହେଇପାରିବ, ମନରେ ବାରମ୍ବାର କୋଶ୍ଚିନ୍ ଆସିବ। କିନ୍ତୁ ଗୋଟେ କଥା ଅଛି ନା କି ପ୍ରଥମେ ତ କଳିଯୁଗ, କିଛି ବି ହେଇପାରେ, ଆଉ ସେକେଣ୍ଡ ହେଲା ଯାହା ସହ ଏମିତି ଘଟଣା ଘଟେ ସିଏ ହିଁ ଜାଣିଥାଏ କି ଆକ୍ଚୁଆଲିରେ କ'ଣ ଏଇଟା ସତ ନା ମିଛ। ମୋତେ ଆଶା ଅଛି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଏମିତି ହିଁ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲର ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସେଟ୍ କରିନେବେ। ତାହେଲେ ରହୁଛି, ଧନ୍ୟବାଦ।